ଆଜି ଦିନଟା ସବୁଆଡ଼େ ପାଳନ କରାଯାଉଛି ଇଣ୍ଟରନ୍ୟାସନାଲ୍ ମୁନ୍ ଡେ। ଆମ ପାଖରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟାକି ତାଙ୍କୁ ପଚାରିବା କି ଏ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ କ'ଣ, କେମିତି ପାଳନ କରାଯାଉଛି ଆଉ କ'ଣ ସବୁ ତା'ର ତାତ୍ପର୍ଯ୍ୟ ଅଛି, ତା ଉପରେ ଡିସ୍କସନ୍ କରିବା। ଏବେ ଆମେ ଅଛୁ ଭୁବନେଶ୍ୱର ସାଇନ୍ସ ପାର୍କରେ। ଆଗେ ନିଜର ପରିଚୟ।
ମୁଁ ଅଂଶକ ନିର୍ବେଦ ରାୟ, ନବମ ଶ୍ରେଣୀର ଛାତ୍ର। ମୁଁ ଡିଏମ୍ ସ୍କୁଲରେ ପଢ଼େ, ଯାହାକୁ ଆମେ ଡେମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ ବି କହିଥାଉ।
ଆଜିର ଯେଉଁ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ ଯେଉଁ କୁହାଯାଉଛି, ଏଇଟା କ'ଣ ପାଇଁ କୁହାଯାଉଛି?
ଆଜିର ଦିନକୁ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ କୁହାଯାଏ କାରଣ ଆଜିର ଦିନ ଚାନ୍ଦ୍ରାୟଣ ୩ ଲ୍ୟାଣ୍ଡ କରିଥିଲା ମୁନ୍ ଉପରେ, ସେଇ କାରଣରୁ।
ଆଉ କ'ଣ କହିବେ, ମାନେ ଲ୍ୟାଣ୍ଡ କଲା ପରେ ତାପରେ କ'ଣ ହେଇଛି? ଆଜି ଯେଉଁ ଆପଣଙ୍କର ଏଠି ଯେଉଁ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ କରାଯାଉଥିଲା, ଏଠି କ'ଣ କ'ଣ ସବୁ ଆପଣ?
ଆମେ ଆଜି ଜାଣିବାକୁ ପାଇଲୁ ଯେ ଅନେକ ପ୍ରକାର ଯେତିକି ବି ଚନ୍ଦ୍ରୟାନ ଚନ୍ଦ୍ର ଉପରେ ବନିଥିଲା, ଅନେକ ପ୍ରକାର ପ୍ରୋଜେକ୍ଟ ଯାହା ବି କିଛି କରାଯାଇଥିଲା, ଅନେକ କଣ୍ଟ୍ରିର ଯେପରି ଲୋକମାନେ, ଅନେକ କଣ୍ଟ୍ରିର ପ୍ରୋବ୍ ମାନେ ଆସିକି ଏଠି କେମିତି କରିଥିଲେ, କେଉଁ ପ୍ରକାର ରିସର୍ଚ୍ଚ କରିଥିଲେ, ସେସବୁ ବିଷୟରେ ଆଜି ବତାଗଲା।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। କ'ଣ ଆପଣଙ୍କ ପରିଚୟ?
ମୁଁ ଶର୍ମିଷ୍ଠା ଷଡ଼ଙ୍ଗୀ, କ୍ଲାସ୍ 9 ବି, ଡିଏମ୍ ସ୍କୁଲର।
ଯେଉଁ ଆଜି ଇଣ୍ଟରନ୍ୟାସନାଲ୍ ମୁନ୍ ଡେ ଅଛି, କ'ଣ କହିବେ ତା ଉପରେ?
ଆଜିର ଦିନରେ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି ପ୍ରଥମ ଆଷ୍ଟ୍ରୋନଟ୍ ଥିଲେ, ମୁନ୍ ଉପରେ ଲ୍ୟାଣ୍ଡ କରିଥିଲେ। ଆଉ ଆଜି ଏ ଦିନରେ ଇଣ୍ଟରନ୍ୟାସନାଲ୍ ମୁନ୍ ଡେରେ ଆମ ଗେଷ୍ଟ ଆମ ସହିତ ଅଛନ୍ତି, ଯିଏକି ଆମକୁ ବହୁତ ସାରା ଅଲଗା ଅଲଗା ଇନଫର୍ମେସନ୍ ଦେଇଥିଲେ ମୁନ୍ ବିଷୟରେ, କିପରି ମୁନ୍କୁ ଲୁନାର ଲାଟିଟ୍ୟୁଡ଼୍ ଲଙ୍ଗିଟ୍ୟୁଡ଼୍ରେ ଡିଭାଇଡ଼ କରାହେଇଛି ଆଉ ତା'ର ଅଲଗା ଅଲଗା ଡିଭିଜନ୍। ସେଇ ବିଷୟରେ ଆମେ ବହୁତ କିଛି ଆଜି ଜାଣିବାକୁ ପାଇଲୁ। ଆଉ ଗୋଟେ ଛୋଟ କୁଇଜ୍ଟେ ବି କରାହେଲା, ଯେଉଁଥିରେ କି ଆମ ରେସ୍ପେକ୍ଟେଡ଼ ଗେଷ୍ଟ ଆମକୁ ବହୁତ ସାରା ପ୍ରାଇଜେସ୍ ଦେଲେ। ଆଉ ଆମେମାନେ ବହୁତ ଗ୍ଲାଡ଼ ଫିଲ୍ କରୁଛୁ କି ଆମେମାନେ ୟାର ଗୋଟେ ପାର୍ଟ ହେଇପାରିଲୁ। ତ I Hope ଆଗକୁ ବି ଏମିତି ଆଉ ଆମକୁ ଚାନ୍ସେସ୍ ମିଳେ।
ଆପଣ ନିଜ ପରିଚୟ, କ'ଣ କହିବେ?
ନମସ୍କାର, ମୋ ନାଁ ଆର୍ୟା ଅନନ୍ୟା ସାହୁ। ମୁଁ ନାଇନ୍ଥ ବିର ଛାତ୍ରୀ ଅଟେ ଆଉ ମୁଁ ଡିଏମ୍ ସ୍କୁଲରୁ ଆସିଅଛି। ସୋ ଆଜି ଆମେ ଏଇଠି ଇଣ୍ଟରନ୍ୟାସନାଲ୍ ମୁନ୍ ଡେ ସେଲିବ୍ରେସନ୍ ପାଇଁକା ଆସିଛୁ। ଏଠାରେ ଆମେ ଚାନ୍ଦ୍ରାୟଣ ୩ ବିଷୟରେ ବି ଡିସ୍କସ୍ କଲୁ। ଚାନ୍ଦ୍ରାୟଣ ୩ ଆଜିଠୁ ଆର ବର୍ଷ ଏହି ମାସ ଜୁଲାଇ 14 ତାରିଖରେ ଲଞ୍ଚ ହେଇଥିଲା। ସେହି ସମୟରେ ଆମକୁ ସାଇନ୍ସ ପାର୍କରେ ସୁଯୋଗ ମିଳିଥିଲା ଅଡ଼ିଟୋରିୟମରେ ଦେଖିବା ପାଇଁ ଲଞ୍ଚିଂ। ତା ପାଇଁକା ଆମେ ବହୁତ ଧନ୍ୟ ମନେ କରିଥିଲୁ ଆଉ ଆଜି ବି ଆମକୁ ଏଠାରେ ଡାକିବା ପାଇଁକି ବି ଆମେ ଧନ୍ୟ ମନେ କରୁଛୁ। ତ ଯେତେବେଳେ ଚାନ୍ଦ୍ରାୟଣ ୩ ଲଞ୍ଚ ହେଇଥିଲା, ସେ ସମୟରେ ଆମେ ଏଇଠି ଦେଖୁଥିଲୁ, ଏଇ ଅଡ଼ିଟୋରିୟମରେ ଥିଲୁ। ସେ ଯେତେବେଳେ ସେଇଟା ଲଞ୍ଚ ହେଲା, ସେ ସମୟରେ ଯେଉଁ ଖୁସି ଆଉ ଯେଉଁ ଏକ୍ସାଇଟମେଣ୍ଟ ଥିଲା କି ଆମେ ଫାଇନାଲି ଆମର ଗୋଟେ ମିଶନ ସକ୍ସେସ୍ ହେବ। ତାପରେ ଯେତେବେଳେ 23 ଅଗଷ୍ଟରେ 2023ରେ ଆମର ଚାନ୍ଦ୍ରାୟଣ ୩ଟା ସଫ୍ଟ ଲ୍ୟାଣ୍ଡିଂ କରିଥିଲା ମୁନ୍ର ସାଉଥ୍ ପୋଲ୍ ଉପରେ, ସେତେବେଳେ ବହୁତ ଖୁସି ଲାଗିଥିଲା ଆଣ୍ଡ ମୁଁ ଏତେ ଖୁସି ହେଇଯାଇଥିଲି କି ମୁଁ କାନ୍ଦି ପକାଇଥିଲି, କାହିଁକିନା ମୋତେ ଏଗୁଡ଼ାକ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯେହେତୁ ଆମ ଭାରତ ଏତେ ବର୍ଷ ପରେ ଚାନ୍ଦ୍ରାୟଣ ୨ର ଫେଲିଓର ପରେ ଫାଇନାଲି ଆମକୁ ସକ୍ସେସ୍ ମିଳିଥିଲା, ତ ସେଥିପାଇଁ ବହୁତ ଖୁସି ଲାଗୁଥିଲା। ସେତିକି, ଧନ୍ୟବାଦ।
नेशनल मून डे है। जैसे जानते हैं आप कि आज के दिन पहली ह्यूमन लैंडिंग हुई थी मून के ऊपर। It's a good day to celebrate. Actually, moon बहुत अब सेंटर ऑफ अटेंशन हो गया है। I think India can take some credit for that because जो पहले मून इम्पैक्ट प्रोब था चंद्रयान ୧ का, जिसने पहली बार शो किया था कि मून पे वाटर आइस है, that was one of the reasons moon पे अटेंशन डेवलप हो गया है, क्योंकि moon can provide a future launch site. तो मून पे एक स्पेस वो हो सकती है, ह्यूमन हैबिटेट हो सकता है रिसर्च के लिए, वहाँ पे टेलीस्कोप लगा सकते हैं। और मेन चीज़ ये है कि वहाँ पे लो ग्रेविटी है, तो वहाँ से फर्दर स्पेस फ्लाइट्स के लिए one can have a launch site. और the fact वहाँ पे वाटर मिला है, आइस मिला है, it's very important because that can be used as a fuel. तो वहाँ पे इन सब वजह से मून काफ़ी सेंटर ऑफ अटेंशन हो गया है। सब डिफरेंट कंट्रीज इसमें अटेंशन पे कर रहे हैं। साउथ पोल का आपने नोट किया होगा, साउथ पोल अटेंशन हो गया है क्योंकि वहाँ पे आइस काफ़ी कंसनट्रेटेड है वहाँ पे। तो इंडिया के मिशन भी जो सक्सेसफुल मिशन हुआ है चंद्रयान ୩, and India is now planning for a human landing on moon. We are looking forward to it. I think Chandrayaan ୩ ने पूरे कंट्री को एक एक्साइट कर दिया है, यंगर जनरेशन को बहुत एक्साइट कर दिया है। इनफैक्ट हमने बहुत से इस पर जब भी देखा है, यंगर लोगों से इंटरेक्ट किया है, तो चंद्रयान ୩ की जो लॉन्चिंग हुई थी और जो सॉफ्ट लैंडिंग हुई है, उसने एनर्जाइज कर दिया है पूरे लोगों को। तो स्पेस साइंस में बहुत इंटरेस्ट हो रहा है यंग लोगों का, and I hope it will generate lot of enthusiasm and new manpower from India. Okay.
ଧନ୍ୟବାଦ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା ସେ ଯେଉଁ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ ବିଷୟରେ, ଯେହେତୁ ସେ ବି ପିଲାଙ୍କୁ କିଛି ଶିକ୍ଷା ଦେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଡିଏମ୍ ସ୍କୁଲର ଜଣେ ଟିଚର୍, ପିଜିଟିରେ ଅଛି। ଆଜି ମୁନ୍ ଡେର ସେଲିବ୍ରେସନ୍ ପାଇଁକି ସ୍କୁଲକୁ ଇନଫର୍ମେସନ୍ ଆସିଥିଲା କି ଷ୍ଟୁଡେଣ୍ଟସ୍କୁ ନେଇକି ଆସିବାର ଅଛି, ତ ଆଜି ଯେଉଁ ମୁଭି ଆଉ ଯେତକ ବି ଦେଖାହେଲା, ସେଥିପାଇଁ ମୁଁ ତାଙ୍କୁ ନେଇକି ଆସିଥିଲି।
କ'ଣ କହିବେ, ଯେଉଁ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ ଉପରେ କ'ଣ ଜାଣିଛନ୍ତି, ପିଲାଙ୍କୁ କ'ଣ ଧାରଣା ଦେଲେ?
1969ରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ମୁନ୍ର ସର୍ଫେସ୍ ଉପରେ ଫର୍ଷ୍ଟ ଟାଇମ୍ ନିଜର, he put his feet on moon first time. ତ ତାପରେ ଏତିକି ସବୁ ସକ୍ସେସ୍ ପରେ ଅନ୍ 2021ରେ ସେ ଏଇ ଦିନଟାକୁ ସ୍ପେସିଫିକାଲି ମୁନ୍ ଡେ ହିସାବରେ ଡିକ୍ଲେୟାର କରିଥିଲେ because of the success he had. And then ଏବେ ଆଫ୍ଟର ସୋ ଲଙ୍ଗ୍ 2023ରେ ସେମ୍ ଡେରେ ଅଗେନ୍ ଚାନ୍ଦ୍ରାୟଣ ୩ କରାହେଲା। ଲାଷ୍ଟ ଇୟର୍ ବି ଏଇଠି ଆସିଥିଲୁ ଷ୍ଟୁଡେଣ୍ଟସ୍କୁ ନେଇକି। ଏବେ ବାପସ ଏଇଟା 2024ରେ ଆଉ ଗୋଟେ ପ୍ରୋଗ୍ରାମ୍ କରାହେଲା ସେ ବିଷୟରେ ଇନଫର୍ମେସନ୍ ଦେବା ପାଇଁ। ତ it was a very good opportunity for the students to know about all these things. ତ nothing can go better than this. ଷ୍ଟୁଡେଣ୍ଟସ୍ଙ୍କ information, ତାଙ୍କ ନଲେଜ୍ ପାଇଁ ୟାଠୁ ବେଟର୍ ଆଉ ଅପରଚ୍ୟୁନିଟି ହେଇ ବି ପାରିବନି।
ଧନ୍ୟବାଦ। ଦର୍ଶକମାନେ ଦେଖୁଥିଲେ, ଯେତେବେଳେ ବି ଯେକୌଣସି ବୈଜ୍ଞାନିକ ଭିତ୍ତିକ କାର୍ଯ୍ୟକ୍ରମ ହେଉ, ସାଇନ୍ସ ପାର୍କରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ପିଲାମାନଙ୍କୁ ଯେମିତି ଧାରଣା ଦିଆହେବ, କାରଣ ବିଜ୍ଞାନ ଉପରେ, ଚନ୍ଦ୍ର ଉପରେ, ମହାକାଶ ଉପରେ ସବୁ ପ୍ରକାର ଯେଉଁ ଦେଖୁଥିବେ ସବୁ ଧାରଣା ଏ ସାଇନ୍ସ ପାର୍କ ତରଫରୁ ପ୍ରୋଗ୍ରାମ କରାଯାଏ। ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଡାକିକି ଏଠି ତାଙ୍କର କୁଇଜ୍ ପ୍ରୋଗ୍ରାମ ହୁଏ ଏବଂ ତା ସହିତ ଡିବେଟ୍ ପ୍ରୋଗ୍ରାମ ହୁଏ ଏବଂ ପିଲାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ସାଇନ୍ସର ଧାରଣା ଦିଆଯାଇଥାଏ। ଭୁବନେଶ୍ୱରରୁ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।